ଆଣିଲା ବିଶ୍ୱର ପ୍ରଥମ କରୋନା ଟିକା। ହେଲେ ଭାରତରେ ଯେଉଁ ଟିକାର ପରୀକ୍ଷଣ ଚାଲିଥିଲା, ତାର ସ୍ଥିତି ଏବେ କଣ? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଭାରତରେ ଏବେ ବିଭିନ୍ନ ପର୍ଯ୍ୟାୟରେ 3ଟି ଟିକାର ଟ୍ରାଏଲ ଚାଲିଛି। ରୁଷିଆ ଦ୍ୱାରା ପ୍ରସ୍ତୁତ ଟିକା ଭାରତରେ ଉପଲବ୍ଧ ହେବ ନା ନାହିଁ, ତାର ନିଷ୍ପତ୍ତି ନେବ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ।
କରୋନା ମହାମାରୀର ମୁକାବିଲା ପାଇଁ ରୁଷିଆ ସାରା ବିଶ୍ୱକୁ ଦେଇଛି ଖୁସି ଖବର। କରୋନା ଟିକା ବିକାଶରେ ଏବେ ବହୁ ଦେଶ ଲାଗି ପଡ଼ିଛନ୍ତି। ସେହି ଦେଶଗୁଡ଼ିକ ମଧ୍ୟରେ ଅଛି ଭାରତ। ଏବେ ଭାରତରେ ଚାଲିଛି 3ଟି ଟିକାର ଟ୍ରାଏଲ। ଆଇସିଏମ୍ଆର୍ ସହ ଭାରତ ବାୟୋଟେକ୍ ଟିକାର ଫେଜ୍ 1 ଓ ଫେଜ୍ 2 ଟ୍ରାଏଲ ଚାଲିଥିବା ବେଳେ ତୃତୀୟ ଟିକାର ଚାଲିଛି ଫେଜ୍ 1 ଓ ଫେଜ୍ 2 ଟ୍ରାଏଲ।
इस वैक्सीन के फेज़ 1 ट्रायल यूके में पूरे हो चुके हैं। फेज़ 2 ट्रायल यूके और साउथ अफ्रीका में चल रहे हैं। फेज़ 3 ट्रायल ब्राज़ील में चल रहे हैं और भारत में फेज़ 3 ट्रायल प्रारंभ करने की अनुमति भारत के रेगुलेटर ड्रग्स कंट्रोलर जनरल ने सीरम इंस्टीट्यूट ऑफ इंडिया को दी है।
ଏବେ ପ୍ରଶ୍ନ, ରୁଷିଆ ଯେଉଁ ଟିକା ପ୍ରସ୍ତୁତ କରିଛି ତାହା ଭାରତରେ ଉପଲବ୍ଧ ହେବ କି ନାହିଁ? ଏହାର ଉତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ରୁଷିଆରେ ପ୍ରସ୍ତୁତ ଟିକା ଭାରତ ସରକାର ନେବେ ନା ନାହିଁ, ପ୍ରଥମେ ସେ ନେଇ ନିଷ୍ପତ୍ତି ନିଆଯିବ। ଏଥିପାଇଁ କେନ୍ଦ୍ର ସରକାର ଏକ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ ଗଠନ କରିଛି। ଗୁରୁବାର ଦିନ ଏହି ଗ୍ରୁପର ବୈଠକ ବସିବ। ବୈଠକରେ ନିଷ୍ପତ୍ତି ନିଆଯିବ ଯେ ରୁଷିଆରେ ପ୍ରସ୍ତୁତ ଟିକା ଭାରତକୁ ଆସିବ ନା ନାହିଁ।
वैक्सीन को प्रोक्योर करने के लिए आवश्यक वित्तीय संसाधन कैसे जुटाए जाएंगे और जो इक्विटी के इश्यूज हैं वैक्सीनेशन में, उनको कैसे एड्रेस किया जाएगा। ये जो एक्सपर्ट ग्रुप है, ये सभी राज्य सरकारों के साथ और भारत में जो वैक्सीन मैन्युफैक्चरर्स हैं उनके साथ भी अपने एंगेजमेंट जारी रखेगा।
ଭାରତରେ ଲୋକଙ୍କୁ କେବେ କରୋନା ଟିକା ମିଳିବ ତାହା ଏବେ ବି ସ୍ପଷ୍ଟ ହୋଇନି। କିନ୍ତୁ ରୁଷିଆ କରୋନା ଟିକା ପ୍ରସ୍ତୁତ କରିବା ପରେ ସଭିଙ୍କ ମନରେ ଏକ ନୂଆ ଆଶା ସଞ୍ଚାର ହୋଇଛି। Bureau report, news 18 Odia.